ତାଳଚେର ପବିତ୍ର ମୋହନ ମେଡିକାଲ କଲେଜରେ ନକଲି ଷ୍ଟାଫ୍ ନର୍ସ ଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ଜାଲ ପ୍ରମାଣପତ୍ର ଦେଇ 24ରୁ ଅଧିକ ଜଣ ଷ୍ଟାଫ୍ ନର୍ସ ଚାକିରି କରିଥିବା ଜଣାପଡ଼ିଛି। ନିଯୁକ୍ତି ପାଇ ଅନୁଗୁଳ ତୁରଙ୍ଗସ୍ଥିତ ସେବା ସ୍କୁଲ ଅଫ୍ ନର୍ସିଂରୁ ଜିଏନ୍ଏମ୍ କୋର୍ସ କରିଥିବା ସାର୍ଟିଫିକେଟ୍ ପବିତ୍ର ମୋହନ ମେଡିକାଲ କଲେଜରେ ଦାଖଲ କରି ନିଯୁକ୍ତି ପାଇଛନ୍ତି। ସାର୍ଟିଫିକେଟ୍ ଅନୁସାରେ ପ୍ରାୟତଃ 2021 ଡିସେମ୍ବରରେ ସେବା ସ୍କୁଲ ଅଫ୍ ନର୍ସିଂରେ ଜିଏନ୍ଏମ୍ ପାଠ୍ୟକ୍ରମରେ ନାମ ଲେଖାଇଥିଲେ। 2025 ମାର୍ଚ୍ଚ ମାସରେ ପାଠପଢ଼ା ଶେଷ କରିଥିବା ସାର୍ଟିଫିକେଟରେ ଉଲ୍ଲେଖ ଅଛି। କିନ୍ତୁ ସେବା ସ୍କୁଲ ଅଫ୍ ନର୍ସିଂରେ ଏଭଳି ନାମଧାରୀ କୌଣସି ଛାତ୍ରଛାତ୍ରୀ ନାମ ଲେଖାଇ ନଥିବା ସ୍ପଷ୍ଟ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ଏମସିଏଲ୍ ପକ୍ଷରୁ ଝାଡ଼ଖଣ୍ଡ ସ୍ଥିତ କମାଣ୍ଡ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ନାମକ ଏକ ଏଜେନ୍ସି ସଂସ୍ଥା ଷ୍ଟାଫ୍ ନର୍ସ ନିଯୁକ୍ତି କରିଥିଲା। ସମସ୍ତ ଷ୍ଟାଫ୍ ନର୍ସଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ପବିତ୍ର ମୋହନ ମେଡିକାଲ କଲେଜ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଥିଲେ। ସେଥିମଧ୍ୟରୁ ସେବା ସ୍କୁଲ ଅଫ୍ ନର୍ସିଂ କଲେଜକୁ 90 ଜଣଙ୍କ ସାର୍ଟିଫିକେଟ୍ ପଠାଯାଇଥିବା ବେଳେ ସେଥିରୁ 24 ଜଣଙ୍କ ସାର୍ଟିଫିକେଟ୍ ନକଲି ବୋଲି ସେବା ନର୍ସିଂ ସ୍କୁଲ ପକ୍ଷରୁ କୁହାଯାଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମଦନ ମୋହନ ପ୍ରଧାନ କହିଛନ୍ତି, ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଏବେ ଏମସିଏଲ୍ ଅଧୀନରେ ଅଛି। ସେମାନଙ୍କୁ ଏଜେନ୍ସି ଜରିଆରେ ନିଯୁକ୍ତି ଦିଆଯାଇଛି। ଏଥିରେ ସ୍ୱାସ୍ଥ୍ୟ ବିଭାଗର କୌଣସି ଭୂମିକା ନାହିଁ। ଯଦି କୌଣସି ଅଭିଯୋଗ ଆସେ, କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ ବୋଲି ସୂଚନା ଦେଇଛନ୍ତି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।